କାନରେ ରହିବ ପୁରୀ। ପୂର୍ବବର୍ଷ ଭଳି ରଥଯାତ୍ରାକୁ ଜଗିବ ଏଆଇ। ରଥଯାତ୍ରାରେ ଲାଗିବ 100 ଏଆଇ କ୍ୟାମେରା। 450ରୁ ଅଧିକ ସିସି କ୍ୟାମେରା ପୁରୀକୁ ଜଗିବ। ନିୟନ୍ତ୍ରଣ କକ୍ଷରୁ ହେବ 24 ଘଣ୍ଟିଆ ମନିଟରିଂ। ସନ୍ଦିଗ୍ଧ କାର୍ଯ୍ୟକଳାପ ଜଣାଇବ ରୋବୋଟ ସିଷ୍ଟମ। ପୁରୀକୁ ଜଗିବ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ଡ୍ରୋନ୍ ଯୋଗେ ଆକାଶମାର୍ଗରୁ ସୁରକ୍ଷା ଯାଞ୍ଚ। ପୁରୀ ପ୍ରବେଶ ଏବଂ ପ୍ରସ୍ଥାନରେ ଲାଗିବ କ୍ୟାମେରା। 2024 ତୁଳନାରେ 10 ଗୁଣ ସୁରକ୍ଷା ବଢ଼ିବ। ଅଧିକ ପାରା ମିଲିଟାରୀ ଲାଗି ରାଜ୍ୟର ଚିଠି। ମୁତୟନ ହେବେ ଅଧିକ ପରିମାଣର ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ଆତଙ୍କବାଦ କାର୍ଯ୍ୟକଳାପକୁ ରହିବ ସ୍ୱତନ୍ତ୍ର ନଜର।